ରୋଜି ମ୍ୟାଡ଼ାମ୍ ଆମର ଏଠି। ତ ଟେଷ୍ଟ କରିବା କ୍ଷୀର ପୋଡ଼ ପିଠା କେମିତିଆ ଲାଗୁଛି, ସତ କଥା କହିବ, ଭଲ କି ମନ୍ଦ କି ଅଧା ଅଧା କି 50-50?
ସିଜିନ୍।
ସିଜିନି।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to channel. ତ ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣମାନଙ୍କୁ ଆଉ ଚିନ୍ମୟୀ ସାଙ୍ଗରେ ଏଇ ବ୍ଲଗରେ, ପ୍ୟାରାସା ବ୍ଲଗରେ ଆପଣମାନଙ୍କୁ welcome କରୁଛି। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଭାବିନଥିଲି ଯେ ବୈଶାଖ ମେଳାରେ ମୁଁ ଭିଡ଼ିଓ କରିବି, ସେଥିପାଇଁ ଭିଡ଼ିଓ ନ କରିକି ଖାଲି ବୁଲିବାରେ ଖାଇବାରେ ପୁରା ବ୍ୟସ୍ତ ଥିଲି, ଠିକ୍ ଅଛି। କିନ୍ତୁ ଚାହିଁଲି ଯେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ, କ'ଣ ନା ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ରୋଜିସ୍ କିଚେନ୍, ଯେଉଁଟାକି ବହୁତ ଫେମସ୍ କିଚେନ୍, ଯାହାକୁ ମୁଁ ରୋଷ୍ଟ କରିଥିଲି, ଭିଡ଼ିଓ ବନେଇଥିଲି। ତ ମୁଁ ଭାବିଲି ଯେହେତୁ ଅଛନ୍ତି ରୋଜି ମ୍ୟାଡ଼ାମ୍, ତ ଦେଖିବା ତାଙ୍କ ବିହେଭିଅର ଚେଞ୍ଜ ହେଇଛି କି ନାହିଁ, କାହିଁକିନା ବହୁତ ରୁଡ୍ ବିହେଭିୟର ତାଙ୍କର ଥିଲା। ଆଉ ଆମେ ରୋଷ୍ଟ କଲା ପରେ ଭାବୁଛି ତାଙ୍କ ବିହେଭିଅରଟା ଚେଞ୍ଜ ହେଇଥିବ।
ପେସେଣ୍ଟ ମରିଯାଇଥିବ ହସ୍ପିଟାଲରେ, ଆପଣ ନମ୍ବର କଲା ବେଳକୁ।
ତ ତାହେଲେ ଯିବା, ଦେଖିବା ମ୍ୟାଡ଼ାମଙ୍କ ବିହେଭିଅର ଚେଞ୍ଜ ହେଇଛି ନା ନାହିଁ, ଆଉ ସେ ପବ୍ଲିକଙ୍କ ସାଙ୍ଗରେ କେମିତି ବିହେଭ୍ କରୁଛନ୍ତି। ତା ପାଇଁ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ? ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଜାଣିଛି ଆପଣ ସେୟାର କରିବେ, ରୋଜି ମ୍ୟାଡ଼ାମଙ୍କ ଭିଡ଼ିଓ ମାନେ ଆପଣ ସେୟାର କରିବେ। ତ ଚାଲ ଯିବା, ରୋଜି ମ୍ୟାଡ଼ାମଙ୍କର ରିଆକ୍ସନ୍ ଦେଖିବା, କେମିତି ସେ ଟ୍ରିଟ୍ କରୁଛନ୍ତି ଆଜି ପବ୍ଲିକଙ୍କ ସାଙ୍ଗରେ। ଚାଲ। ତ ଏଇଠି ରହିଲା ଆମର ରୋଜି ମ୍ୟାଡ଼ାମ। ତ ଯିବା ପାଖକୁ ଦେଖିବା। ମ୍ୟାଡ଼ାମ ଆମର ଏଇଠି ଅଛନ୍ତି। କ'ଣ ଖାଇବୁ କହ? क्या ଖାଓଗେ? ଯିବା। ଏଠି ବହୁତ ଭେରାଇଟି ଅଛି, ରୋଲ୍, ଚାଉମିନ, ଚିକେନ, ପାସ୍ତା, ଦୋସା। ତ ଏଇଟା ରହିଲା ତାର ଚାଟ୍ ଲିଷ୍ଟ। ଆଉ ଏଇଟା ରହିଲା ଆମର ରୋଜି ମ୍ୟାଡ଼ାମ। ତ ଆଇଟମ୍ ସବୁ ଦେଖିପାରୁଥିବେ, ସବୁ ତ ପୁରା ଡିଲିସିୟସ୍ ଦେଖାଯାଉଛି, ଆଉ ପ୍ରିପାରେସନ୍ ପୁରା ଜବରଦସ୍ତ ହେଇଛି। ଆଉ ଏଇଟା ହେଲା ଦୋସା। ଭାବିଥିଲି ଦୋସା ଖାଇବି, କିନ୍ତୁ ଦୋସାର ଅବସ୍ଥା ଦେଖି ଇଚ୍ଛା ହେଉନି ଦୋସା ଖାଇବା ପାଇଁ। ତ ଏଠି ରୋଜି ମ୍ୟାଡ଼ାମ୍ ଆମର ଏଠି ବଢ଼ାବଢ଼ି କରୁଛନ୍ତି ଆଉ ବହୁତ ବ୍ୟସ୍ତ ଅଛନ୍ତି, ଆଉ ଟିକେ ଶାନ୍ତ ବି ଅଛନ୍ତି। ଆଜି ଏତେ ଗରମ କାହିଁ ଜଣା ପଡ଼ୁନାହାନ୍ତି। ତ ଏଇଟା ହେଲା ଆଉ ଗୋଟେ ଚାଟ୍ ଲିଷ୍ଟ। କ'ଣ ଦେଖୁନୁ କହ। ପିଠା, ତାଙ୍କର ତ ପିଠା ମେନ୍। ତ ମ୍ୟାଡ଼ାମ୍ ଟିକେ ଅନଉ ବି ନାହାନ୍ତି, ବୁଲିକି ସିଆଡ଼େ କାମ କରୁଛନ୍ତି, ପ୍ରବଳ ବ୍ୟସ୍ତ।
ଏଇଟା କେତେ ଦଉନ? କେତେ ଅଛି? କେତେ ପିସ୍ ଅଛି? କେତେ ମାନେ ୱେଟ୍ କେତେ? ୱେଟ୍ କଣ?
ଭାଇ।
କିଲୋ 300।
ଭାଇ, କ୍ଷୀର ପୋଡ଼ପିଠା ପ୍ରାଇସ୍ କ'ଣ? 2 ପିସ୍ ଦିଅ।
ଠିକ୍ ନାହିଁ।
ତ ଟେଷ୍ଟ କରିବା କ୍ଷୀର ପୋଡ଼ ପିଠା, ଯୋଉଟାକି ମ୍ୟାଡ଼ାମଙ୍କର ବହୁତ ଫେମସ୍। ତ ଚାଖିକି ଦେଖିବା ତା ପ୍ରାଇସ୍ କ'ଣ। କ୍ଷୀର ପୋଡ଼ ପିଠା ଭାଇ, 2 ପିସ୍। ହଁ, ଦଉଛି ଭାଇ। ତ ଟେଷ୍ଟ କରିବା କ୍ଷୀର ପୋଡ଼ ପିଠା, ଯାହାକି ମ୍ୟାଡ଼ାମଙ୍କର ସବୁଠୁ ବେଶୀ ଟେଷ୍ଟ ଆଉ ବହୁତ ଫେମସ୍, ଯାହାକୁ ନେଇ ସେ ହେଇଛନ୍ତି। ତ କ୍ଷୀର ପୋଡ଼ ପିଠା ଟେଷ୍ଟ କରିକି ଆଜି ଦେଖିବା ଫାଇନାଲି କ'ଣ ଟେଷ୍ଟ ତାର। ଆକ୍ଚୁଆଲି ସିରିୟସ୍ ଆଜ୍ଞା। ତ ଯିବା, ଟେଷ୍ଟ କରିବା ରୋଜିସ୍ କିଚେନଙ୍କ ଫେମସ୍ କ୍ଷୀର ପୋଡ଼ ପିଠା। ଆସ ଆସ ଆସ। ଧୂଆଁ ଉଡ଼ିକି ପୁରା ମାଡ଼ ହଉଛି ମୁହଁରେ। ହାତରେ ଧ, ଏଇଟା ଧ ପୁରା। ତ ଦେଖିବା ରୋଜିସ୍ କିଚେନର କ୍ଷୀର ପୋଡ଼ ପିଠାର ଟେଷ୍ଟ କ'ଣ। ଅବିକା ଚିନୁ ମ୍ୟାଡ଼ାମ ଆମର ରିଭ୍ୟୁ ଦେବେ। କେମିତିଆ ଲାଗୁଛି ସତ କଥା କହିବ, ଭଲ କି ମନ୍ଦ କି ଅଧା ଅଧା କି 50-50?
ସିଜିନ୍।
ସିଜିନି।
ଦାନ୍ତରେ ଲାଗି ଯାଉଛି।
ତ ଯୋଉଟାକି ବହୁତ ଫେମସ୍ ଜିନିଷ, କିନ୍ତୁ ସେ ସିଜିନି।
କ୍ଷୀର ପୋଡପିଠା ଆମେ ଘରେ କରୁଛୁ, ଆମର ବଢିଆ ହେଇଛି।
ତ ତା ଟେଷ୍ଟ ତ ତାକୁ ଭଲ ଲାଗିଲାନି, ତ ମୁଁ ଟିକେ ଟେଷ୍ଟ କରି ଦେଖିବା ମୋତେ କ'ଣ ଲାଗୁଛି।
ମୁହଁ ପୁରା ଖଟା ହେଇଗଲା। ତ ବର୍ତ୍ତମାନ କ୍ଷୀର ପୋଡ଼ ପିଠା ଟେଷ୍ଟ କରିବି ମୁଁ। ତ ତୁଳା ଭଳିଆ ସଫ୍ଟ ତ ହେଇଛି।
ସଫ୍ଟ ହେଇଛି, ହଁ।
ଭୟଙ୍କର ସଫ୍ଟ ହେଇଛି, କିନ୍ତୁ ଟେଷ୍ଟ କ'ଣ ଲାଗୁଛି ଦେଖିବା। କ'ଣ ଦେଖିବା ରୋଜିସ୍ କିଚେନର କ୍ଷୀର ପୋଡ଼ ପିଠାର ଟେଷ୍ଟ। ପୁରା ପେଜ ଚୋବେଇଲା ଭଳିଆ ଲାଗୁଛି। ପୁରା ପୋଡ଼ ପିଠା ନା ପେଜ?
ଭଲ ଲାଗିଲା। ପେଜ ତ ମୁଁ ପିଇନି, କିନ୍ତୁ ପିଠାଟା ବେକାର।
ନା, ତ ମତେ ଲାଗୁଛି ଯେ କ୍ଷୀରରେ ଯେହେତୁ ହଉଛି ତ ସେ ବହୁତ ସଫ୍ଟ ରହୁଛି।
ନା, ସଫ୍ଟ ନୁହଁ, ବଟ୍ ଚାରିଆଡୁ ଟିକେ ସେଟା ଭଲ ସିଝେ। ଏଇଟା ଟିକେ ତତ ତତରେ ପଳେଇ ଆଇଛନ୍ତି ଜଲ୍ଦି ଜଲ୍ଦି କରିକି ଆଉ।
ଯାତ୍ରା ଯେହେତୁ ଟିକେ ଏମିତି ହଉଛି, ଆଉ ପୁରା ପାଟି ଦେଶ ଲାଗୁଛି ଅଠା ଭଳିଆ, କିନ୍ତୁ ଟେଷ୍ଟ ଠିକଠାକ ଲାଗୁଛି, ମତେ ଠିକ ଲାଗୁଛି, କିନ୍ତୁ ଟିକେ ବେଶୀ ସଫ୍ଟ ଅଛି,
ଚଳିବ। ଟେଷ୍ଟ ହିସାବରେ ଭଲ ଅଛି, କିନ୍ତୁ ଆଉ ଟିକେ ସିଝିଥାନ୍ତା।
ବହୁତ ବେଶୀ ସଫ୍ଟ। ଆଉ ଟିକେ ସିଝିଥାନ୍ତା କହୁଛନ୍ତି। ଏଇ ତ ଭାଇ, ମୁଁ ତ ଜାଣିନି ଭାଇ, ରୋଷେଇଆ ମୁଁ ନୁହଁ ଭାଇ, ସେମାନେ ଲେଡିସ୍ ଲୋକମାନେ ଭଲ ରୋଷେଇ ଜାଣିଥିବେ। ତ ଆମେ ଯେହେତୁ ଜାଣିନୁ। କ୍ଷୀର ପୋଡ଼ ପିଠା ଗୋଟେ ହାତ ଦେଖେଇଦେବା ଆଉ। ହଉ ଚାଲ, ଖାଇ ଖାଇ ଦିଅ। ତ ମ୍ୟାଡ଼ାମଙ୍କ କ୍ଷୀର ପୋଡ଼ ପିଠା ଭଲ ଲାଗିଲାନି ଆମକୁ। ତ ମ୍ୟାଡ଼ାମକୁ ଟିକେ ଭଲରେ ଜୁମ୍ କରିକି ଟିକେ ଉଠେଇଦେବା, କାରଣ ମ୍ୟାଡ଼ାମ ବି ଆମ ବ୍ଲଗରେ ଆସିବେ ନା, ଆଉ ସେ ବି ଭିଡ଼ିଓ ଦେଖିବେ। କିନ୍ତୁ ଗୋଟେ ଜିନିଷ ନୋଟିସ୍ କରାହେଲା, ଟେଷ୍ଟ ଯାହା ବି ହଉ ମ୍ୟାଡ଼ାମଙ୍କ ବିହେଭିୟର ବହୁତ ଚେଞ୍ଜ ହେଇଯାଇଛି। ତ ମ୍ୟାଡ଼ାମଙ୍କର ଆମେ ପୋଡ଼ପିଠା ଖାଇଲା ପରେ ପାଟି ଏତେ ଅଠା ହେଇଗଲା ଯେ ଟିକେ ଶୁଖିଲା ଜିନିଷ ଦରକାର ପଡ଼ିଲା। ତ ବରା ଆଳୁ କଷା ବର୍ତ୍ତମାନ ଆସିଯାଇଛି, ଯାହାକି କ୍ଷୀର ପୋଡ଼ ପିଠାଠୁ ବହୁତ ବେଟର ଅଛି। ପୋଡ଼ ପିଠାଠୁ ଭଲ ଲାଗୁଛି ବରାଟା ନା ପୋଡ଼ ପିଠାଟା ଠିକ୍ ହେଇଥିଲା?
ହଁ, ବରା ଆଳୁ କଷା ଭଲ ଲାଗୁଛି।
ଭଲ ଲାଗୁଛି ମାନେ ତ ଭଲ ଲାଗୁଛି, ଯୋଉଟା ଭଲ ଲାଗୁଛି ସେଟା ଭଲ ଲାଗୁଛି। ତ ବରା ଟିକେ ବେଶୀ ଗରମ ଅଛି, କିନ୍ତୁ ଟେଷ୍ଟ ନଙ୍ଗା। ବରା ଆଳୁ କଷା ଆପଣ ଜାଣିଥିବେ।
ହୁଁ।
ଆଉ ବରା ଆଳୁ କଷା ଟେଷ୍ଟ ସବୁବେଳେ ବାଲିଯାତ୍ରାରେ ଆଉ ବୈଶାଖ ସବୁବେଳେ ଭଲ ଥାଏ। କିନ୍ତୁ ପ୍ରାଇସ୍ ଥିଲା 20 ଟଙ୍କା, ଯାହାର ପ୍ରାଇସ୍ ହେଇଛି 30 ଟଙ୍କା। ଆଉ ଗୋଟେ ବଢ଼ିଆ ଜିନିଷ, ରୋଷ୍ଟର ଧଜିଆ ଉଡ଼େଇଲା ପରେ ମ୍ୟାଡ଼ାମଙ୍କର କ୍ଷୀର ପୋଡ଼ ପିଠାର ପ୍ରାଇସ୍ ଥିଲା 35 ଟଙ୍କା। ଯେମିତି ମୁଁ କହିଥିଲି, ଯାହାର ଦାମ ହେବା କଥା 30 ଟଙ୍କା 25 ଟଙ୍କା। କ୍ଷୀର ପୋଡ଼ପିଠାର ଦାମ ଆଟଲିଷ୍ଟ ମାନେ ଆପଣମାନେ କୁହନ୍ତୁ କେତେ ଟଙ୍କା ହେବ? ଗୋଟେ ଏଡ଼ିକି ବଡ଼ ପିସ୍ ପୋଡ଼ପିଠା ଖର୍ଚ୍ଚ ହେବ ଟୋଟାଲ 2ରୁ 3 ଟଙ୍କା। ସେଇ ଗୋଟେ ଆଇଟମକୁ ମୁଁ ଚାହୁଁଥିଲି ଯେ ଭାଇ କମ୍ ପ୍ରାଇସ୍ରେ ଦେଇଥାନ୍ତ ଲୋକଙ୍କୁ, କାହିଁକିନା ଯେହେତୁ ତୁମେ ତା ପାଇଁ ନେଇକି ଏତେ ନାଁ କରିଛ, ଅଡ଼ିଏନ୍ସକୁ ମାନଙ୍କୁ, ପବ୍ଲିକ ମାନଙ୍କୁ, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ସେଇଟା ଆଟଲିଷ୍ଟ 10 ଟଙ୍କାରେ ବି ଖୋଇପାରିବେ। ଏଇ ସାଇଜ୍ ପିସ୍ଟା ଭାଇ 35 ଟଙ୍କା ଏଇ ସାଇଜ୍। ତ ଫାଇନାଲ ସେଟା 30 ଟଙ୍କା ହିଁ ହେଇଯାଇଛି।
କିନ୍ତୁ ପିସ୍ ତ ଏଡ଼ିକି।
ଆଉ ତା ସେଇ ସାଇଜ୍ ସେଇଆ।
ନା, ଟିକେ ବଡ ବଡ।
ଆଉ 30 ଟଙ୍କାରେ ତ କ'ଣ ଗୋଟେ ଏଡ଼େ ବଡ଼ ପିସ୍ ଦବ? ତ 30 ଟଙ୍କାରେ ପ୍ରାଇସ୍ ଠିକ୍ ଅଛି, ଯାହା ହବା କଥା ଥିଲା ଆଉ ଯାହା ଫାଇନାଲି ହେଇଯାଇଛି, ଯୋଉଟାକି ମୁଁ ରୋଷ୍ଟ କଲା ପରେ। ତ ବର୍ତ୍ତମାନ ଅର୍ଡ଼ର ହେଇଛି ଆମର ଚିକେନ୍ କୁରକୁରେ, ଯାହାର ପ୍ରାଇସ୍ 70 ରୁପିସ୍।
ଚିକେନ ତୁରତୁରେ।
ଚିକେନ୍ ତୁରତୁରେ 8 ପିସ୍କୁ ମ୍ୟାଡ଼ାମ୍ ଖାଇବେ, କହିଲେ ଟିକେ ନନଭେଜ୍ ଖାଇବା।
ଚିକେନ ତୁରତୁରେ ତୁରତୁରେ ତୁରତୁରେ।
ତ ତୁରତୁରେର ରେଟ୍ ପ୍ରାଇସ୍ ମାନେ ସରି ଟେଷ୍ଟ ଦେଖିବା କେମିତି ଲାଗୁଛି। ବୋର୍ଡ଼ରେ ତ ସବୁ ଫଟୋ ତ ବଢ଼ିଆ ଦେଖାଯାଉଛି, ତ ଆସୁ। ହଁ,
ଆଉ ଗୋଟେ ଚିକେନ କୁରକୁରେ।
ତ ଦେଖାଯାଉ, କ୍ୱାଣ୍ଟିଟି ଠିକ୍ ଅଛି, ପ୍ରାଇସ୍ ହିସାବରେ ଠିକ୍ ଠାକ୍ ଅଛି। ବାକି ରହିଲା ଟେଷ୍ଟ, ତ ମ୍ୟାଡ଼ାମ୍ ଟେଷ୍ଟ କରିବେ। ଚିକେନ୍ ତ ଭଲ ଲାଗିବ ଆଉ କ'ଣ କେମିତି ଲାଗୁଛି ସେ ଜାଣିପାରୁନି। ନୋ ୟେସ୍, ଗୋଟେ ଦୂରେଇ ଖିଆ।
ଟିକେ ନାକୁ ଜଲଜିରା ଫଲଜିରା କରିକି ପକେଇବା କଥା,
ଆଉ ଟିକେ ମସଲା ପଡ଼ିଥାନ୍ତା, ତ ଏଠି ମସଲା କାହିଁ କିଛି ଦିଶୁନି।
କିନ୍ତୁ ଆ ଦେହରେ ଲଗେଇକି ଖାଇଲେ ଜଣା ପଡିବ।
ଚଳିବ ଆଉ। ତ ଆମେ ବର୍ତ୍ତମାନ ଟେଷ୍ଟ କରିବା ଚିକେନ୍ କୁରକୁରେ। ଭଲ ତ ଲାଗୁଛି, ତ କ'ଣ ଖରାପ ଲାଗୁଛି?
ଆରେ, ମୁଁ ଖରାପ ଲାଗୁଛି କହିଲି, ମତେ ଆଉ ଟିକେ ମସଲା ପଡ଼ିଥାନ୍ତା।
ଓ, ଆଉ ଟିକେ ମସଲା ପଡ଼ିଥାନ୍ତା, କିନ୍ତୁ ଠିକ୍ଠାକ୍ ଅଛି। ପେଟ ତ ଯାଇ ହଜମ ହେଇଯିବ ଭାଇ, ଆଉ ସେ ମସଲା କ'ଣ ହବ ଭାଇ, ଏମିତି ଖାଲି ବୁଡ଼ା। ହଁ, ଚାଲ ଆଗକୁ ଯିବା।
ଫାଇନାଲି ଅବିକା ଦହିବରାର ପାଳି।
ଗରମା ଗରମ।
ମ୍ୟାଡ଼ାମ୍ ପୁରା ରହିପାରୁନାହାନ୍ତି ଆଉ ଦହିବରାର ଆସିଲା ବେଳଠୁ କହୁଛି ଦହିବରା ଖାଇବି। ମୁଁ କହିଲି ହଉ ନେ ଖା ଗେପ୍।
ହେଲାଣି ଖାଇନି କହିଲ।
ଆଉ 2-3 ବର୍ଷ ହେଇଗଲାଣି ଖାଇନି।
ଥଣ୍ଡା ଫଣ୍ଡା ହେଇଥିଲା, ମାସେ ଖଣ୍ଡେ ହବ ଖାଇନି।
ଆଚ୍ଛା, ମାସେ ହେଇଗଲାଣି, ବାପରେ ବାପ।
କଟକ ଲୋକ ଯଦି ମାସଟେ ଥରେ
ଓ କଟିକିଆ ହେଇକି ଯଦି ତମେ ଦହିବରା ନ ଖାଇବ ଯାତ୍ରାରେ, ତାହେଲେ ଯାତ୍ରା କାହିଁ ବୁଲିବ? ଆଉ ତମେ କଟିକା ନା ତମକୁ ଦିଆହେଇଛି କାହିଁ? ଓହ, ତା ଦେହରେ ପ୍ରାଣ ପଶିଲା, ଆତ୍ମାଟା ବାହାରେ ବୁଲୁଥିଲା ଯାତ୍ରାରେ, ଆତ୍ମା ପଶିଲା ତା ଦେହରେ। ତ ବହୁତ ସାଙ୍ଗ ମୋର ପଚାରନ୍ତି ଯେ ଦହିବରା ଖାଇବା କୋଉଠି ଯଦି ଷ୍ଟାଡିୟମ ପାଖରେ, ତ ଦେଖାଇଥିବ ଭାଇ, ସବୁ ଦେଖିଦିଅ। ଦିଲ୍ଲୀପ ଦହିବରା ଆଳୁଦମ, ଠିକ୍ ଅଛି। ଏଇ ଗାଡ଼ିକି ମାର୍କ କରିବ ଦିଲ୍ଲୀପ ଭାଇ, ଆଉ ଆଙ୍କ ଫେସ୍ଟା ଦେଖିଦିଅ ଦିଲ୍ଲୀପ ଭାଇଙ୍କର। ଏଇଠି ଖାଇବ ଦହିବରା। ଏକୁଟିଆ ଏକୁଟିଆ ଖାଉଛି, ମୋତେ ଟିକେ ପଚାରୁ ବି ନାହିଁ, ମାନେ ଟିକେ ପଚାରନ୍ତା ଭାଇ ଦହିବରା ମିଳିଗଲା, ସ୍ୱାମୀ କିଏ ପଚାରୁଛି।
ହେଇ।
ହଉ ଦିଅ ଟିକେ ଖାଇଦବା।
ମସଲା ଦେଇକି ଦେବି ନା ଆଉ।
ଓ।
ଜାଣିପାରିବନି, ନିଅ ଆକୁ ଟିକେ ନିଅ।
ମଙ୍ଗା ଭାଇ ଖାଇବ ତ ଏଇଠି ଖାଇବ, ଆଉ କୋଉଠି ଖାଇବନି। ଚାରିଆଡ଼େ ଦେଖନ୍ତୁ ବହୁତ ସାରା ଥିବେ, କିନ୍ତୁ ଖାଇବ କୋଉଠି? ଦିଲ୍ଲୀପ ଭାଇ। ଉଫ୍, ତ ବୁଲାବୁଲି ସଇଲା, କିଣାକିଣି ସଇଲା, ଆଉ ବାକି କିଣାକିଣି ଜିନିଷ ସବୁ ଚିନୁ ରଖିଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ବଢ଼ିଆ ଲାଗୁଥିବ ଆଉ ବହୁତ ଏନ୍ଜୟ କରିଥିବେ। ଆଉ ରୋଜିସ୍ କିଚେନ୍କୁ ଦେଖିକି ଆପଣମାନଙ୍କର ଯାହା ସବୁ ରିଭ୍ୟୁ ରହିଲା, ଯାହା ବି ରହିଲା, ସବୁ କମେଣ୍ଟ ବକ୍ସରେ ଗଦେଇ ଦିଅନ୍ତୁ। ଭିଡ଼ିଓଟା ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। Tata, bye, love you, tata.